ବିଭିନ୍ନ ଦାବି ନେଇ ଆଜିଠୁ ପ୍ରତିବାଦ ଆରମ୍ଭ କରିଛନ୍ତି ଅନୁଗୁଳ ଜିଲ୍ଲା ୧୦୮ ଆମ୍ବୁଲାନ୍ସ କର୍ମଚାରୀ। ମୁଖ୍ୟତଃ ଜିପିଏସ୍ ବନ୍ଦ କରି କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ରୋଗୀ ସେବା ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଉଛି, ପୂର୍ବରୁ କାର୍ଯ୍ୟ କରୁଥିବା ୯୬ ଜଣ ଇଏମଟିଙ୍କୁ ପୁନଃ ନିଯୁକ୍ତି ପ୍ରଦାନ, ୧୨ ଘଣ୍ଟା ପରିଶ୍ରମ କରୁଥିବା ଇଏମଟିଙ୍କୁ ୧୨ ଘଣ୍ଟାର ପ୍ରାପ୍ୟ ପ୍ରଦାନ, ୧୦୮ ଆମ୍ବୁଲାନ୍ସ ରହୁଥିବା ସ୍ଥାନରେ ଆମ୍ବୁଲାନ୍ସ ଧୋଇବା, ସାନିଟାଇଜ୍ କରିବା ସହିତ ବିଶ୍ରାମ ଓ ଖାଇବା ପାଇଁ ସୁବିଧାର ବ୍ୟବସ୍ଥା, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ, ୧୦୮ ଆମ୍ବୁଲାନ୍ସ କର୍ମୀଙ୍କର ମୃତ୍ୟୁ ହେଲେ ଉଚିତ ଅନୁକମ୍ପା ରାଶି ସହିତ ଅକର୍ମଣ୍ୟ ହେଲେ ଆର୍ଥିକ ସହାୟତା ପ୍ରଦାନ ଆଦି ରହିଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଜିପିଏସ୍ ବନ୍ଦ କରି ପ୍ରତିବାଦ କରିବେ ବୋଲି ସୂଚନା ଦେଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ। Bureau report, ATV news.
ମୋ ନାଁ ହେଉଛି ଶିବୁଦତ୍ତ ପଣ୍ଡା। ମୁଁ ୧୦୮ ଆମ୍ବୁଲାନ୍ସରେ ଇଏମ୍ଟି ଭାବରେ କାମ କରୁଛି।
କ'ଣ ପାଇଁ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି ଆପଣ?
ଆନ୍ଦୋଳନକୁ ଓହ୍ଲାଇବା ମତଲବ ହେଉଛି, ଆମର ୯୬ ପିଲାଙ୍କୁ ଚାକିରିରୁ ବହିଷ୍କାର କରାହେଇଛି, ଯେଉଁମାନେ ଲିଡର ଥିଲେ।
ଅନୁଗୁଳ ଜିଲ୍ଲାରେ?
ଅନୁଗୁଳ ନାହିଁ, ଅଲ୍ ଓଡ଼ିଶାର ୯୬ ପିଲାଙ୍କୁ ଆମର ଚାକିରିରୁ ନିଲମ୍ବିତ କରାହେଇଛି। ତାଙ୍କୁ ଚାକିରି ଏବେ ଯାକେ ଦିଆଯାଇନି। ଆଉ ପୁରୁଣା କମ୍ପାନୀ, ଆମର ପୁରୁଣା କମ୍ପାନୀ ଯେଉଁ ଥିଲା, ପୁରୁଣା କମ୍ପାନୀ ଫାଇନାଲ କିଛି କରିନି, ଗ୍ରାଚୁଇଟି ଦେଇନି କି ସ୍ପେଶାଲ ଆଲାଉନ୍ସ ଗୋଟେ ଆମକୁ ପୂର୍ବ ସରକାର, ବିଜେଡ଼ି ସରକାର ଗୋଟେ ୫,୦୦୦, ୩,୦୦୦ ସ୍ପେଶାଲ ଆଲାଉନ୍ସ କରିଥିଲେ, ସେ ପଇସା ବି ସେ ଆମକୁ ଦେଇନି। ଆଉ ନୂଆ କମ୍ପାନୀ ଯେଉଁ ଏବେ ଆସିଛି, ସେ ଆମର ୯୬ ପିଲାଙ୍କୁ ଟୋଟାଲ ଚାକିରି ଦେଇନି। ଯେଉଁମାନେ ଲିଡ଼ର ଥିଲେ, ଯେଉଁମାନେ ସଂଘକୁ ଚଲାଉଥିଲେ, ସେମାନଙ୍କୁ ଇଏ କରିଛି, ୯୬ ପିଲାଙ୍କୁ ବାହାର କରିଦିଆହେଇଛି। ସେଇଥିପାଇଁ ଆମର ଗୋଟେ point, first point. Second point ହେଉଛି ଯେ ୧୨ ଘଣ୍ଟା ଡ୍ୟୁଟିକୁ ୧୨ ଘଣ୍ଟାର ପ୍ରାପ୍ୟ ଆମ ଦରକାର। ଆମେ ୧୨ ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ୧୨ ଘଣ୍ଟାର ପ୍ରାପ୍ୟ ଆମେ ପାଇପାରୁନୁ। ଆଉ ରହିଲା ଆମର ରେଷ୍ଟ ରୁମ୍, କୌଣସି ପ୍ରକାର ରେଷ୍ଟ ରୁମ୍ ନାହିଁ। ଭେହିକିଲ୍ ୱାଶ୍ ଆଉ ଫୁଡ଼୍ ବ୍ରେକ୍ ଆମକୁ ଦିଆଯାଉ ନାହିଁ।
ଆଜି ଯେଉଁ ଆନ୍ଦୋଳନ ପ୍ରଭାବ କ'ଣ ଅଛି, କ'ଣ
ଆନ୍ଦୋଳନ ପ୍ରଭାବ, ଆମେ କୌଣସି ଜନସାଧାରଣଙ୍କୁ ଇଏ ସମସ୍ୟାରେ ପକାଇବାକୁ ଚାହୁଁନୁ। ଆମେ ଗାଡ଼ି କେସ୍ ଆସିବ, ଆମକୁ କେସ୍ ଦିଆହେବ, ଆମେ ଜନସାଧାରଣଙ୍କ ପାଇଁ କେସ୍ କରିବାକୁ ରାଜି ଅଛୁ, କିନ୍ତୁ ଆମେ ଅଫରୋଡ଼ ବଟମ୍ରେ ହିଁ କେସ୍ କରିବୁ, ନାଲି ବଟମ୍ରେ ହିଁ କେସ୍ କରିବୁ।
ତା ମାନେ କ'ଣ ବୁଝିବେ?
ତା ମତଲବ ହେଉଛି, ନାଲି ବଟମ୍ ଆମେ ମରା ହେଇଛି ମାନେ ଜିପିଏସ୍ ଗୋଟେ ଅଛି ଆମ ଗାଡ଼ିରେ, ସେ ଜିପିଏସ୍ଟାକୁ ଆମେ ବନ୍ଦ କରିଛୁ। ଜିପିଏସ୍ ବନ୍ଦ କରିବା ଦ୍ୱାରା କ'ଣ ହେଉଛି, ଆମକୁ ସେପଟୁ ଯେଉଁ କଲ୍ ଆସେ, ଧରନ୍ତୁ ଜଣେ କଲ୍ କଲା ପେସେଣ୍ଟକୁ ନେବା ପାଇଁ, ତ ସେ ସେପଟୁ କେସ୍ ଆସିଲେ ଆମେ କେସ୍ ନେବୁ, କିନ୍ତୁ ଜିପିଏସ୍ ବନ୍ଦ ରହିକି ହିଁ କେସ୍ ନେବୁ।
ସେଟା କ'ଣ ହେବ?
ସେଟା ଯଦି ଆମକୁ କେସ୍ ଦେବେ, କମ୍ପାନୀ ଆମକୁ କେସ୍ ଦେବନି ଜିପିଏସ୍ ବନ୍ଦରେ, କାହିଁକି ନା କମ୍ପାନୀ ଯଦି କେସ୍ ଦେବ ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ପଇସା ଦେବନି। ସେଥିପାଇଁ ଆମକୁ ସେ କେସ୍ ଦେଉନାହାନ୍ତି। କିନ୍ତୁ ଆମେ ଜନସାଧାରଣଙ୍କୁ କୌଣସି ପ୍ରକାର ଅସୁବିଧାରେ ପକାଉ ଆମେ ଯେଉଁ ଲୋକ ଯଦି ଆସିକି ଏଇଠି ଆମକୁ କହିଲା ଯେ ଆମେ ନେଇକି ଯିବୁ, ମେଡ଼ିକାଲକୁ ଯିବୁ, ତ ଆମେ କେସ୍ କରିବାକୁ ରାଜି ଅଛୁ।
ଡାଇରେକ୍ଟ କଲ୍ କରିବ?
କୌଣସି ଜନସାଧାରଣଙ୍କୁ ଆମେ ଅସୁବିଧାରେ ପକାଇବାକୁ ଚାହୁଁନୁ।
ପୂର୍ବରୁ କିଛି ଜଣେଇଥିଲେ ଦାବି ନେଇକି?
ଏଇ ପୂର୍ବରୁ ଆମେ କଲେକ୍ଟର ସାର୍ଙ୍କୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀକୁ, ସମସ୍ତଙ୍କୁ ଜଣା ସରିଛି। ସିଏମ୍ଓ ପର୍ଯ୍ୟନ୍ତ ଆମେ ଯାଇଛୁ, କୌଣସି ଲାଭପ୍ରଦ ହେଇନି ଆମ ପାଇଁ। ସମସ୍ତେ ଟାଇମ୍ ଦେଇ ଦେଇ ଟାଇମ୍ ଗଡ଼େଇ ଦେଇ ଯାଇଛନ୍ତି, କିନ୍ତୁ କୌଣସି ଲାଭ ହେଇନି।